ଆଜି ବି ଦକ୍ଷିଣ ଓଡି଼ଶାର କିଛି ଜିଲ୍ଲାରେ ହେବ ବର୍ଷା। 28ରୁ ପଶ୍ଚିମରେ ରେନ୍ ଆଲର୍ଟ। 29 ତାରିଖରେ ଉତ୍ତର ଓଡି଼ଶାର କିଛି ଅଞ୍ଚଳରେ ବର୍ଷା ଆକଳନ। ଚାଷୀ କୂଳ ହତାଶ। ଆମ୍ବୁଲାନ୍ସ ହେଲ୍ପରଙ୍କ ମହାନତା। ରୋଗୀ ସେବା ପାଇଁ ରାସ୍ତାରେ ପଡ଼ିଥିବା ଗଛକୁ କୁରାଢ଼ୀରେ କାଟିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗଛ କାଟି ରାସ୍ତା ସଫା କଲେ। ଠିକ୍ ସମୟରେ ପ୍ରସୂତିଙ୍କୁ ମେଡିକାଲରେ ପହଞ୍ଚାଇ ବଞ୍ଚାଇଲେ ଜୀବନ। ରାଜ୍ୟପାଳ ପଦରୁ ଇସ୍ତଫା, ଝାଡ଼ଖଣ୍ଡରେ ହଲଚଲ। କଣ ରହିବ ରଘୁବର ଦାସଙ୍କ ପରବର୍ତ୍ତୀ ପଦକ୍ଷେପ? ଝାଡ଼ଖଣ୍ଡ ବିଜେପିର ମଙ୍ଗ ଧରିବେ କି? ଦିଲ୍ଲୀ ସିଗ୍ନାଲକୁ ରହିଛି ଅପେକ୍ଷା। କାଜାଖସ୍ତାନର ଅକ୍ତାଉରେ ବିମାନ ଦୁର୍ଘଟଣା ଘଟଣା। ନିଶ୍ଚିତ ମୃତ୍ୟୁରୁ ଆଶ୍ଚର୍ଯ୍ୟଜନକ ଭାବରେ ବଞ୍ଚିଗଲେ 25 ଜଣ। ବିମାନ ଲ୍ୟାଣ୍ଡିଂ ପୂର୍ବରୁ ଜଳିଗଲା, ଚାଲିଗଲା 42 ଜୀବନ। ଆଜରବୈଜାନରୁ ରୁଷିଆ ଅଭିମୁଖେ ଭରିଥିଲା ଉଡ଼ାଣ। ଘନ କୁହୁଡ଼ି ପାଇଁ ଅବତରଣ ଅନୁମତି ମାଗିଥିଲେ ପାଇଲଟ। ଆଫଗାନିସ୍ତାନର ପକ୍ତିକା ପ୍ରଦେଶରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଘନ ଘନ ଆକ୍ରମଣରେ 46 ମୃତ। ଟିଟିପିର ତାଲିମ କେନ୍ଦ୍ରକୁ ଟାର୍ଗେଟ କରିଥିଲା ପାକ୍ ସେନା। ଆକ୍ରମଣକୁ ନିନ୍ଦା କରିବା ସହିତ ପରିଣାମ ଭୟଙ୍କର ହେବ ବୋଲି କହିଲା ଆଫଗାନିସ୍ତାନ। ଆଜି ବିଜେଡି ପ୍ରତିଷ୍ଠା ଦିବସ। ଶଙ୍ଖ ଭବନ ଓ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ। ସଂଗଠନ ସଜାଡ଼ିବା ଓ ପଞ୍ଚାୟତ ନିର୍ବାଚନ ଦଳ ପାଇଁ ବଡ଼ ଆହ୍ୱାନ। ନବୀନ ପଟ୍ଟନାୟକ କହିବେ କ'ଣ, ତା ଉପରେ ଏବେ ସମସ୍ତଙ୍କ ନଜର।